ଜାନକୀ ଧରଣୀରେ ଲୋଟିଲେ। ଆହା ପ୍ରାଣନାଥ କି ହେଲା, ଉଚ୍ଚ ସ୍ୱରେ କାନ୍ଦିଲେ। ରାମ ରାମ ଶ୍ରୀରାମ, କି ଶୁଣିଲା କର୍ଣ୍ଣ, ହାୟ ହାୟ ବୀର ଲକ୍ଷ୍ମଣ, କେନେ ଧରିବି ପ୍ରାଣ। ଚାହିଁ ଚାହିଁ ତୁମ ପଥନ ଜାଣେ ଯିବା ଯାମିନୀ, ପାଇଁ ବିଧାତା ନିଷ୍ଠୁର ଦେଲୁ ଏକ ଶୀଘ୍ର ଚାଲ ସଖୀ ଗୋ, ଯିବି ସମର ସ୍ଥଳ, ଦେଖିବି ନେତ୍ରରେ ପ୍ରଭୁଙ୍କୁ, ମନ ହୁଏ ଅସ୍ଥିର।
ସୀତାଙ୍କୁ ରଥେ ବସାଇ ତ୍ରିଜଟା ଚଳିଗଲେ। ସମର ପ୍ରାଙ୍ଗଣ ଆକାଶେ ରଥକୁ ରଖାଇଲେ। ସ୍ୱାମୀ ଦେବରଙ୍କୁ ଦେଖିନ ପଡ଼ିଲେ ମହାଦେଇ, ପୁଣି ଚେତା ପାଇ କାନ୍ଦନ୍ତି କୁରଳି ପ୍ରାୟ।
ଆହା ମୋର ପ୍ରାଣ ଆହା ମୋର ପ୍ରାଣ ଧନ, ହୃଦୟ ଚନ୍ଦନ, ଦେଖି ତୁମର କଷଣ ନଷ୍ଟ ହେଉଛି।
ସତୀତ୍ୱ ବଳେ ପ୍ରାଣ ନିଶ୍ଚୟ ପାଇବେ ଶ୍ରୀରାମ ଲକ୍ଷ୍ମଣ।
ଯଥାର୍ଥ କଥା ମତେ କହିଲ ସଖୀ, ମୋ ସତୀତ୍ୱ ବଳରେ ଶ୍ରୀ ରଘୁ ସାଇଙ୍ଗ ନିଶ୍ଚୟ ବଞ୍ଚିବେ। ଏ ନାଗ ବନ୍ଧନରୁ ମୁକ୍ତ ହୋଇବେ ଗୋ, ନିଶ୍ଚୟ ବଞ୍ଚିବେ। କୌଶିକ ଗୌତମ ବଶିଷ୍ଠ ମୁନି, ବିଧବା ଯୋଗ ମୋର କପାଳେ ନାହିଁ ଗୋ, ସେ କହିଥିଲେ। ଏ କଥା ମିଥ୍ୟା କେବେ ନ ହେବା ଭଲେ ଗୋ, ସେ କହିଥିଲେ। ଚତୁର୍ଦଶ ମାସରେ ବିଚ୍ଛେଦ ଦୁଃଖ ଦୂର ହେବ କହିଲେ ବିଧାତା ସୁତ ଗୋ, ମିଥ୍ୟା ନ ହେବ।
ଦେବୀ, ଚିନ୍ତା କର ତ୍ୟାଗ ଧର୍ମ ବଳୁ ନିଶ୍ଚୟ ବଞ୍ଚିବେ ଶ୍ରୀରାମ ଲକ୍ଷ୍ମଣ। ଶୋକ ପରିତ୍ୟାଗ କରି ଫେରି ଆସ ଶୋକବନକୁ।
ଠିକ ତାହା ଗୋ ତ୍ରିଜଟା।